ଭାରତରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 45,892 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 817 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ସେଭଳି ଗୋଟିଏ ଦିନରେ 44,291 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,09,557କୁ ବୃଦ୍ଧି ପାଇଛି। ସେଭଳି ବର୍ତ୍ତମାନ ସୁଦ୍ଧା ଦେଶରେ 4,05,028 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଭାରତରେ ଏବେ 4,60,704ଟି ଆକ୍ଟିଭ୍ କେସ୍ ଥିବାବେଳେ ମୋଟ 2,98,43,825 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 36,48,47,549 ଜଣଙ୍କୁ ଟିକା ଦିଆଯାଇସାରିଛି। ସେଭଳି ଦେଶରେ ଏପର୍ଯ୍ୟନ୍ତ 42,52,25,897 କରୋନା ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।